ଆମକୁ ହାତୀ ଆଇଲା ରେ, ବାଗେଇକି ରୁହ। ଏଟା ଆମେ ଡାକିଦେବୁ, କଣ ତାଳପୁଞ୍ଜି ଆଡ଼େ ଗଲା ହାତୀ, ତମେ ଟିକେ ବାଗେଇକି ଥ। ସେଠୁ ଡାକିଦେ, ଆର ଦଳକୁ ଡାକିଦେ, କଥା ତମେ ବାଗେଇକି ଥ, ହାତୀ ଗଲେ।
ଭୟ ଲାଗୁନି? ମାନେ ଆପଣଙ୍କର ଅଭ୍ୟସ୍ତ ହେଇଗଲାଣି।
ହାତୀ ପୁରା ଫୋନ କରିଦେଲେ ହାତୀ ପୁରା ପଳେଇ। ବାରହା ଖାଉଛୁନି, ହାତୀ ଖାଉଛୁନି, ଫେର ଆମେ ବାଡ଼ିରେ ଶୋଉଛୁ, ଆଉ କଣ କରିବା?
ବଢ଼ିଆ। ବର୍ତ୍ତମାନ ଗୋଟେ ଭଲ ଜିନିଷଟେ ମୁଁ ଦେଖିବାକୁ ଚାହିଁବି, ଆପଣମାନେ ଦେଖିବେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ନାଇଁ, ଆଶ୍ଚର୍ଯ୍ୟ ହେଲା ଭଳିଆ କିଛି ଜିନିଷ ନାହିଁ। ଚାଲ ଦେଖ, ଏଇଠି ଆମେ ଏଗୁଡ଼ାକ ସବୁବେଳେ ଆପଣ ଦେଖିଥିବେ, ଟିଭି ଗୁଡ଼ାକରେ ଦେଖିଥିବେ, ସୁଟିଂ ଫିଲ୍ମ ସୁଟିଂ କଲାବେଳେ କିମ୍ବା ଆପଣ ଜଙ୍ଗଲ ଯେଉଁ ଆଦିବାସୀମାନେ ରୁହନ୍ତି। ଏବେ ଆମେ ଯେଉଁ ଆସିଛୁ, କେଉଁଠିକି ଆସିଛୁ? ଆମର ଦେଓଝର। ଏଠି ମଧ୍ୟ ସେ ଧାନ, ଏଇଠି ଧାନ ଗୁଡ଼ା କୁଆଡ଼େ ସବୁ ଜଙ୍ଗଲ, ଯେହେତୁ ଜଙ୍ଗଲ ମୁଣ୍ଡିଆ ପାହାଡ଼ ଏରିଆଟା, ଏଠି ସବୁ ଆସନ୍ତି। କ'ଣ ଆସନ୍ତି? ଆମର ବାରହା ମାନେ ଆସନ୍ତି ସବୁ ଫସଲ, ବାରହା ହାତୀ ଆସିକି ଫସଲ ନଷ୍ଟ କରିଦିଅନ୍ତି। ସୋ ଏଠି ଦେଖ, ହାତୀ ବି ଖାଇଯାଉଛନ୍ତି, ସେ ମାଉସୀ କରୁଛନ୍ତି। ତ ଏଠି ବର୍ତ୍ତମାନ ଦେଖନ୍ତୁ କେମିତି କରାହେଇଛି, ଚଢ଼ିକି ଏଥିରେ ମାଉସୀ ଆସନ୍ତି। ବର୍ତ୍ତମାନ ମୁଁ ଚଢ଼ିବି। ଏ ମୋ ଏଥିରେ ଧରିଲା ଭିଡ଼ିଓ। ଆଜି ଟିକେ ଦେଖିବା, ଫାର୍ଷ୍ଟ ଟାଇମ୍। ଆମେ ତ ସବୁବେଳେ ଦେଖୁଥିଲେ। ଏଠି ଧରିଲ, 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 ଭିଡ଼ିଓ କଲ।
ହୁଁ, କରୁନୁ, କରୁନୁ।
ବର୍ତ୍ତମାନ ଚଢ଼ିବା। ଓକେ, ବର୍ତ୍ତମାନ ଚଢ଼ିକି ଦେଖିବା କେମିତି ଲାଗୁଛି। କିନ୍ତୁ ଆ ପରଠୁ ମା ଦେଖ।
ଯାଇପାରିବନି କଣ ପାଇଁ? ଯାଉନ।
ମୋର ଭୟ ଲାଗୁଛି।
କଣ ଭୟ ହବ ଗୋଟେ? ମୁଁ ଚଢିଯିବି।
ଆସ।
ମୁଁ କେତେ ଚଢିବି?
ଭୟ ଲାଗୁଛି। ଏଇ ପଟରେ ପଳେଇ ଆସିଲି, କିନ୍ତୁ ଭୟ ଲାଗୁଛି, ଯାଇପାରିବିନି।
ଦେଖ, ଡବା ବନ୍ଧା ହେଇଛି, ଦେଖୁନ ନାଇଁ?
ନାଇଁ, ଡର ଲାଗୁଛି।
ଯାଉନ ତ, ତମେ ଡରି ଯାଉଛ। ତମେ ତ ଯେତିକି ଚଲ, ମୁଁ ଚଢିଯିବି, ଲାଭ।
ନାଇଁ, ମୁଁ ଭାବିଥିଲି ଉପରକୁ ପଳେଇବି ବୋଲି, ମୋଟା ସରେ କଥା ଯେହେତୁ ଆଣ୍ଠୁ ପୁରା ମୋର ଟେକା ପକାଇଲା ବେଳକୁ।
ହାତୀ ଆସିଲେ ବି
ଆଚ୍ଛା। ଉପରେ ଟିଣ ଅଛି ନା ପୁରା ଟିଣ? ଲାଗିଛି କଣ?
ରସୁଣ।
ଆଉ ସେଇ ଯୋଉ ଡବା, ଏଇ ଯୋଉ ମାଳଟା ଖାଏ, ସେଇ ମାଳଟା।
ଏରା ହାତୀ ପାଇଁ ଦେଇଛୁ। ଏରା ବାଜି ଗଲେ ଆମେ ଶୋଇ ପଡ଼ିଥିବୁ ଯେତେବେଳେ କଣ କଲେ କହିବୁ ହାତୀ ଆଇଲା।
ଆଚ୍ଛା।
ଏଇଟା ଏରା ଦେଇଛୁ। ହଁ, ହିନ୍ତି କହିଦବ। ହାତୀ ଆଇଲା ହିନ୍ତି ହବ।
ବଢ଼ିଆ ଅଛି। ମାନେ କେତେ ଆକ୍ଚୁଆଲି କେତେ ମାନେ ନିଜ କ୍ଷେତକୁ ପ୍ରୋଟେକ୍ଟ କରିବା ପାଇଁ ତ ଦେଖ, କୃଷକମାନେ ଆଇଡ଼ିଆ ବନେଇଛନ୍ତି। ହାତୀ ଆସିଲେ ଜଣାପଡ଼ିବ। ହାତୀ ଆସିଲା ମାନେ ଏଠି ସୁନ୍ଦର ବାଡ଼େଇବ। ସେମାନେ ଯିଏ ଭାଡ଼ିଆରେ ଶୋଇଥିବେ, ସେମାନେ ଜାଣିପାରିବେ କି ହାତୀ ଆସିଲା। ତାପରେ ସେମାନେ ପ୍ରିକସନ୍, ସେ କ'ଣ ସବୁ ବାଡ଼ାବାଡ଼ି କରିବେ, ଟିଣ ଫିଣ ରଖିଥିବେ, ହୋ ହା କରିକି ସବୁ ସେ ପଳାଇବେ। ସାଉଣ୍ଡ ଆସିବ, ସାଉଣ୍ଡ ହବ।
ହୁଁ।
ନାଇଁ।
ହୁଁ।
ବଢ଼ିଆ। ଦେଖିଲେ କେମିତି ବଢ଼ିଆ ଲାଗୁଛି। ଆସ, ଆଉ ଦେଖିବା। ଲାଗିଛି ପିଆଜ, ଏଇଟା ରସୁଣ, ପିଆଜ, ଧନିଆ ପତ୍ର ବି ଲାଗିଛି ଏଠି, ଧନିଆ ପତ୍ର। ଦେଖ, ଇଏ ହେଉଛି ଆଳୁ ଗଛ। ଦେଖ ଆଳୁ, ହଁ, ଆଳୁ ଗଛ, ଆଳୁ। ସୁନ୍ଦର ଲାଗିଲା ସେଇଟା, ନାଇଁ? ବହୁତ ଭଲ, ମାନେ ଭଲ ଆଇଡ଼ିଆ କରିଛନ୍ତି। ଆରେ ସେଇଠୁ ମୁଁ ଆଉ ଚଢ଼ି ପାରିଲିନି। ତତେ ଚଢ଼ି ପାରିବା, ଆସ।
ବାରହା ଖାଉଛନ୍ତି, ହାତୀ ଖାଉଛନ୍ତି, ଫେରେ ଆମେ ଭାଡ଼ିରେ ଶୋଉଛୁ, ଆଉ କଣ କରିବା?
କ'ଣ କ'ଣ ମାନେ ଫସଲ ଏଠି କରୁଛନ୍ତି ଆପଣ?
ଏଇ ତ ଧାନ ଫସଲ ଆଉ।
ଧାନ। ଏଇଠି କ'ଣ ଲାଗିଛି ଏଇଟା ମଉସା?
ଏଟା ସୋରିଷ।
ସୋରିଷ ଲାଗିଛି। ଆଚ୍ଛା, ଯେତେବେଳେ ହାତୀ ଆସନ୍ତି, ବାରହା ଆସନ୍ତି, ସେ କୋଉ ଫସଲକୁ ନଷ୍ଟ କରନ୍ତି?
ସେ ଧାନକୁ ବେଶୀ।
ଧାନକୁ ବେଶୀ ନଷ୍ଟ କରନ୍ତି।
ହଁ।
ଧାନ ସରିଲା ପରେ ଆଉ କିଛି ଆବଶ୍ୟକ ପଡ଼େନି?
କିଛି ନାହିଁ।
ଖାଲି ଧାନକୁ ନଷ୍ଟ କରନ୍ତି ନାଇଁ?
ଧାନ ଖାଇବେ ଆଉ ଦଳା ଚକୁଟା କରିଦେବେ।
ଆପଣ କେତେ ଥର ଏମିତି ଘଡ଼େଇଛନ୍ତି ହାତୀ?
ହଁ, ଘଡ଼ିଛି। ଏଇ ଯୋଉ ବାଉଁଶ ବାରି ଯୋଉ ଭାଡ଼ି ହେଇଛି ସବୁ, ଆମେ ସେଇଟା ହାତୀ ଘଡ଼ିଛୁ।
ଆଉ ବାରହା?
ବାରହା ରାଗ ଘଡ଼ି ଦେଲେ, ପାଟି କରିଦେଲେ ପଳଉଛନ୍ତି ଆଉ।
କିନ୍ତୁ ଆଚ୍ଛା, ହାତୀ ଯେତେବେଳେ ଆସୁଛି, କେତେ ଜଣ ଏମିତି ଘୋଡ଼ଉଛ? ଭୟ ଲାଗୁଛି ନା ନାଇଁ?
ଭୟ ନାହିଁ।
ଭୟ ଲାଗୁନି, ମାନେ ଆପଣଙ୍କର ଅଭ୍ୟସ୍ତ ହେଇଗଲାଣି।
ହାତୀ ପୁରା ଫୋନ କରିଦେଲେ ହାତୀ ପୁରା ପଳେଇବେ। ହଁ। ହାତୀ ପାଟି କରିଦେଲେ ସେ ପଳେଇବେ ଏକାଥରେ। ପଳେଇଲା ମାତ୍ରେ ଦଳକୁ ଦଳ ଆମେ ଅଛୁ ଭାଡ଼ି, ଏଠି ଦଳଟେ ତ ଆଗରେ ଦଳଟେ, ତା ଆଗରେ ଆଉ ଦଳଟେ।
ହଁ, ହଁ।
ହରି କରିଦେଲେ ନା ଆମେ ଡାକିବୁ, ସେ ହାତୀ ଗଲାରେ, ସେ ଡାକିବେ ହାତୀ ଗଲାରେ।
ତାମାନେ ଏଇ ଜଙ୍ଗଲ ଭିତରେ ଅଛନ୍ତି?
ହଁ।
ସବୁ ଶୁଭୁଛି ଏଠି? ଡାକିଲେ ସବୁ ଶୁଭୁଛି?
ସବୁ ଭାଡ଼ିଆଳୁ ଭାଡ଼ିଆଳୁ, ଏଇ ଭାଡ଼ିଆଳୁ ଡାକିବ। ଆମକୁ ହାତୀ ଆଇଲା ରେ, ବାଗେଇକି ରୁହ। ଏଟା ଆମେ ଡାକିଦେବୁ, କଣ ତାଳପୁଞ୍ଜି ଆଡ଼େ ଗଲା ହାତୀ, ତମେ ଟିକେ ବାଗେଇକି ଥ। ସେଠୁ ଡାକିଦେ, ଆର ଦଳକୁ ଡାକିଦେ, କଥା ଆମେ ବାଗେଇକି ଥ, ହାତୀ ଗଲେ।
ଆଚ୍ଛା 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 ତାମାନେ ଏଠି ହାତୀ ଅଛନ୍ତି ନା?
ଏମିତି ଚାଲିଥିବ ଆଉ।
ଏ ସବୁ ଗୋଟିଏ ହାତୀ ଆସୁନା, ମାଳ ହେଇକି ଆସନ୍ତି?
ମାଳ ଆସୁନି, 5ଟା, 6ଟା, 7ଟା, 8ଟା।
ଏବେ ବି ତାହେଲେ ହାତୀ ଅଛି ଏଠି ନାଇଁ?
ହଁ, ହାତୀ ତ ଦେଖିଲେ ବାଟରେ ଦେଖିବ ଆଉ।
ବାଟରେ କୋଉଠି ଦେଖିବାକୁ ପଡ଼ିବ?
ଏ ଭିଡିଓ ନା।
ହଁ। ଆଚ୍ଛା, ଆପଣ ଯୋଉ ଭାଡ଼ିଆରେ ରହୁଛନ୍ତି, କେତେ ଜଣ ଲେଖେ ରହୁଛନ୍ତି ଜଣକେ?
ଜଣେ ନା ଭାଡ଼ିଆ।
ଡର ଲାଗୁନି ରାତିରେ?
କି ଡର ଲାଗିବ? ମଚା ଉପରେ ଶୋଇଲା ଭଳିଆ ଶୋଇଲା ପୁରା ଆଉ।
ଏ ଗୋଟେ ଅଭ୍ୟାସ ହେଲାଣି, ଜଙ୍ଗଲ ଭିତରେ ରହିକି ଗୋଟେ ଅଭ୍ୟାସ ଆଉ।
ଭିତରେ ଡରିଲା।
ଆଉ ପାଣି ଭିତରେ ରହିକି କୁମ୍ଭୀରକୁ ଡରିବା କି?
ଡରିବାକୁ ନାହିଁ।
ଠିକ ଠିକ, ଭଲ କଥା। ଯାହା ହଉ, ଆପଣ ଏବେ ବର୍ତ୍ତମାନ ସବୁ ଚାଷବାସ ଏମିତି ସବୁ, ଆପଣ ଯୋଉ ରୋଜଗାର ଏଇ ଚାଷରୁ?
ହଁ।
କିନ୍ତୁ ପାହାଡ଼ିଆ ପାଣି ଫାଣି ତ ସୁବିଧା ନାହିଁ, କୋଉଠୁ ପାଣି କେମିତି ଆସୁଛି?
ପାଣି ଯେ ବର୍ଷା ହେଲେ ଯୋଉ ପାହାଡ଼ରେ ଯୋଉ ପାଣିଟା ଝରେଇକି ଆସିବ।
ହଁ ହଁ
ଝରେଇକି ଆସି ପାଣିଟା ମାଡ଼ିବ ବିଲରେ ଆଉ।
ଆଉ ଯାଅ ନା, ଏଇଟା ଗୋଟେ ଭଲ ବ୍ୟବସାୟ। ଚାଷଟା ଆଜିକାଲି ବର୍ତ୍ତମାନ ସବୁଆଡ଼େ ବୁଡ଼ିଗଲାଣି, ତମେ ସବୁ ବଜାୟ ରଖିଛ, ବହୁତ ସୁନ୍ଦର ଲାଗୁଛି, ଭଲ ଲାଗିଲା। ଆଉ ଏଇ ଜିନିଷଟା ଯୋଉ ଭାଡ଼ିଆ ମଞ୍ଚଟା ଆମେ ଦେଖିନଥିଲୁ, ଏଇଟା ଭଲ ଲାଗିଲା ଦେଖି। ଆମେ ଭାବୁଥିଲୁ କ'ଣ। ଆଉ ତାଡ଼ି ଯୋଉ ଏଠି ଖଜୁରୀ ତାଡ଼ିଟା ଖରା ଦିନ ହୁଏ?
ହଁ।
ଖରା, ଶୀତ ଦିନ ହୁଏନି?
ହଁ, ଏଇଥିରେ ଆରମ୍ଭ ହବ ଆଉ।
ଖରା ଦିନ ହୁଏ ଆଉ। ସେଥିରୁ କିଛି 2 ପଇସା ବି ମିଳିଯାଏ।
ହଁ।
ହଉ ହଉ, ଧନ୍ୟବାଦ ମଉସା, ଧନ୍ୟବାଦ। ଖଜୁରୀ ତାଡ଼ି ମୁଁ ବି ପିଇବାକୁ ଇଚ୍ଛା, କିନ୍ତୁ ତ ନାହିଁ ଏବେ, କ'ଣ କରିବା? ମଇଦରେ କହୁଛନ୍ତି ପେଟ ଥଣ୍ଡା ହବ।
ଯାହା ମିଳିବ ସକାଳୁ।
ସକାଳୁ ସକାଳୁ ମିଳେ ନାଇଁ? ଏବେ ବି ଶୀତ ଦିନ ମିଳୁଛି?
ହଁ, ମିଳିବ ସକାଳୁ। ଏଇନେ ସବୁ।
ଦେଖ, ବହୁତ ଗୁଡ଼ାଏ ଖଜୁରୀ ତାଡ଼ି ସେପଟେ ଅଛି, ଦେଖ। ଓକେ, ଚାଲ ଏପଟେ ହିଟ୍ ସେଇଟା ଆଗରେ ଗୋଟେ ମଞ୍ଚ ଅଛି, ଦେଖାଯାଉଥିବ ଏଠି ଟିକେ ଦେଖ। ଏଠି ମଞ୍ଚ ସେଇଟା ଆପଣଙ୍କର? ଆଉ ଏଇ ମଞ୍ଚଟା କାର?
ଏଟା ଆଉ ଜଣଙ୍କର।
ଆଉ ଜଣଙ୍କର, ଠିକ୍ ଅଛି। ଓକେ, ହଉ, ଧନ୍ୟବାଦ ମଉସା। ସୋ ଫ୍ରେଣ୍ଡସ୍, ଦେଖିଲେ କି ବର୍ତ୍ତମାନ କେତେ କଷ୍ଟରେ ଏମାନେ ଜୀବନଯାପନ କରୁଛନ୍ତି। ଆଉ ଏଠି ଯେଉଁ ଫସଲ କରୁଛନ୍ତି, ଫସଲକୁ ଜଗିବା ପାଇଁ ରାତିରେ ଏମାନେ ସବୁ ଭାଡ଼ିଆ ମଞ୍ଚ କରି, ଦେଖ ଏଠି କେତେ ଜଙ୍ଗଲ ଭିତରେ ମଞ୍ଚଟା ଆପଣ ଦେଖ, ମୁଁ ଟିକେ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଜଙ୍ଗଲ ଭିତରେ ଏଇଟା ଟିକେ ଜଷ୍ଟ ଦେଖାଯାଉଥିବ। ସେଠି ମଞ୍ଚ କରିକି ଜଣେକା ଏକା ଲେଖା, ମାନେ ଜଣେକା ଲେଖା ରହନ୍ତି ଗୋଟେ ଗୋଟେ ମଞ୍ଚରେ, ଜଣେ ଜଣେ ରାତିରେ ଶୁଅନ୍ତି। ହାତୀ ଆସିଲା ପରେ ଆପଣଙ୍କ ମଉସା କହିଲେ, ଆପଣମାନେ ଶୁଣିଲେ କେତେ କଷ୍ଟ, ଦେଖନ୍ତୁ। ଓକେ, ଏମିତି ଜୀବନଯାପନ କରନ୍ତି। ଯଦି ସରକାର ୟାଙ୍କ ପ୍ରତି ଟିକେ ଦୃଷ୍ଟି ନିକ୍ଷେପ କରନ୍ତି, ତାହେଲେ କିଛି ୟାଙ୍କ ପାଇଁ ଯଦି ବ୍ୟବସ୍ଥା କରନ୍ତି, ଖୁସି ହୁଅନ୍ତେ। ତ ଭିଡ଼ିଓକୁ ଏମିତି ଭାଇରାଲ୍ କରନ୍ତୁ, ଯେମିତି ଭିଡ଼ିଓ ଗୁଡ଼ାକ ସବୁ ସରକାରଙ୍କ ପାଖରେ ପହଞ୍ଚି ପାରିବ। ଏଭଳି କୃଷକମାନଙ୍କ ପାଇଁ କିଛି ବ୍ୟବସ୍ଥା କରିପାରିବେ ସେମିତି, ଯାହାକି ଏମାନେ ଉପକୃତ ହେବେ। ଦେଖ, କୃଷକ ହସିଲେ ଆମେ ହସିବା ସମସ୍ତେ, କାରଣ ଆମେ ବଞ୍ଚିଛେ ଖାଦ୍ୟ ଖାଇକି। ଆଉ ଖାଦ୍ୟଟା ଦେବେ କେଉଁମାନେ? କୃଷକମାନେ ଦେବେ। ଯଦି ସେମାନଙ୍କୁ ଆମେ ପ୍ରୋତ୍ସାହନ ଦେବା ନାହିଁ, ସେମାନଙ୍କୁ ସହଯୋଗ କରିବା ନାହିଁ, ତାହେଲେ ଆମେ ଖାଦ୍ୟ କେଉଁଠୁ ଖାଇବା? ତ ଏଇଭଳି ଚିନ୍ତାଧାରା ରଖିକି ଭିଡ଼ିଓକୁ ବହୁତ ମାତ୍ରାରେ ଭାଇରାଲ୍ କର, ଯେମିତି ସରକାରଙ୍କ ପାଖରେ ପହଞ୍ଚିଯାଉ। ଧନ୍ୟବାଦ।